ଭିତରେ ଅଛନ୍ତି।
ହେଇଯାଇଛି ପୁରା।
ରାସ୍ତା କଡ଼ରେ ଇଏ କି ଭୟଙ୍କର ଦୃଶ୍ୟ! ରାସ୍ତା କଡ଼କୁ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ଆଉ ସେଇ ବସ୍ ଭିତରୁ ଶୁଭୁଛି ଭୟଙ୍କର ଗର୍ଜନ। ଜୀବନ ବିକଳରେ ଲହୁ ଲୁହାଣ ହେଇ କିଏ ସ୍ୱାମୀକୁ ଉଣ୍ଡାଳି ପକାଉଛି ତ କିଏ ଛୁଆ ପିଲାଙ୍କୁ, ଆଉ କିଏ ନିଜକୁ ସିଟ୍ ତଳୁ ବାହାର କରିନପାରି ଛାତି ଫଟେଇ ବିକଳ ହେଇ କାନ୍ଦୁଛି। ଯେମିତି ମୃତ୍ୟୁର ତାଣ୍ଡବ ଚାଲିଛି ବସ୍ ଭିତରେ। କେହି କେହି ଚେତା ହରେଇ ସେମିତି ପଡ଼ି ରହିଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ବସ୍ ଭିତରର। ଝିପିଝିପି ବର୍ଷାରେ ଏମିତି ଭୟଙ୍କର ଦୃଶ୍ୟ ଆଖପାଖ ଲୋକଙ୍କୁ ଚମକେଇ ଦେଇଛି। ଦର୍ଶକ ବନ୍ଧୁ, ଓଭରଟେକ୍ କରିବା ହେଲା କାଳ। ଓଭରଟେକ୍ କଲାବେଳେ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ବାଇପାସ୍ ରାସ୍ତା ପାଇକସଡ଼ି ଗାଁ ଛକ ନିକଟରେ କଟକରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ସିଲ୍କ ସିଟି ନାମକ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଆସୁଥିବା ସମୟରେ ନିଜର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ବସ୍ରେ ଥିବା 46 ଜଣ ଯାତ୍ରୀଙ୍କ ମଧ୍ୟରୁ ପ୍ରାୟ 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଯାତ୍ରୀଙ୍କ ସହ ବସ୍ରେ ଅନେକ ପାର୍ସଲ ଜିନିଷ ଥିବା ଜଣାପଡ଼ିଛି। ଚାଳକ ନିଜର ବସ୍କୁ ନିୟନ୍ତ୍ରଣ କରିନପାରି ରାସ୍ତା ପାର୍ଶ୍ୱକୁ ହଠାତ୍ ମାଡ଼ିଯାଇ ଖସି ଯାଇଥିଲା ବସ୍ଟି। ବସ୍ ଭିତରେ ଥିବା ସମସ୍ତ ଯାତ୍ରୀ ନିଜର ଜୀବନ ବଞ୍ଚାଇବାକୁ ଚିତ୍କାର କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ବାଲୁଗାଁ ପୋଲିସ, ଦମକଳ ବିଭାଗ ଓ ସ୍ଥାନୀୟ ଲୋକମାନେ ପହଞ୍ଚି ବସ୍ ମଧ୍ୟରୁ ଯାତ୍ରୀମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବାଲୁଗାଁ ମେଡିକାଲକୁ ପଠାଇଥିଲେ। ପ୍ରାୟ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ବସ୍ର ଚାଳକ ମଦ୍ୟପାନ କରିଥିବା ବସ୍ରେ ଥିବା ଯାତ୍ରୀମାନେ ପୋଲିସକୁ କହିଛନ୍ତି। ଏ ସମ୍ପର୍କରେ ବାଲୁଗାଁ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ୍ ଜାରି ରହିଛି। Bureau report, Odisha Bhaskar.